ଭୟଙ୍କର ବିମାନ ଦୁର୍ଘଟଣା, ଛାତି ଥରାଇ ଦେଉଛି ପ୍ରତିଟି ଦୃଶ୍ୟ। ସ୍ତବ୍ଧ ହୋଇଯାଇଛି ସାରା ବିଶ୍ୱ। କ୍ରୁ ମେମ୍ବରଙ୍କ ସହ ମୋଟ 242 ଯାତ୍ରୀଙ୍କୁ ଧରି ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆର ବୋଇଂ 7878 ଶିକାର ହୋଇଛି ବଡ଼ ଦୁର୍ଘଟଣାର। କ୍ରାସ୍ ହେବା ପରେ ଭୟଙ୍କର ବିସ୍ଫୋରଣ ସହ ଖୋଲା ଆକାଶରେ ଛାଇଯାଇଛି ନିଆଁ ସହ କଳା ଧୂଆଁର ଆସ୍ତରଣ। ସବୁଠି ଆତଙ୍କ। ବିସ୍ଫୋରଣ ପରେ କେଉଁଠି ବିମାନର ନୋଚ୍ ପଡ଼ି ରହିଛି ତ ଆଉ କେଉଁଠି ଏଭଳି ଅବସ୍ଥାରେ ବିଲ୍ଡିଂରେ ଲାଖି ରହିଛି ଟେଲ୍ ସେକ୍ସନ। ଏୟାର ଇଣ୍ଡିଆର AI 171 flight ପାଇଁ ସତେ ଯେମିତି ସାଙ୍ଗସାଥୀଙ୍କୁ ଧରି ଆସିଥିଲା ଦୁର୍ଯୋଗ। ସମୟ ଅପରାହ୍ନ 1:39। ଅହମ୍ମଦାବାଦ ଏୟାରପୋର୍ଟର 23 ନମ୍ବର ରନ୍ୱେରୁ ଲଣ୍ଡନର ଗେଟୱିକ୍ ଏୟାରପୋର୍ଟକୁ ଉଡ଼ାଣ ଭରିଥିଲା ଏହି ବୋଇଂଟି। ବିମାନରେ ଥିଲେ 12 କ୍ରୁ ମେମ୍ବର ଏବଂ 230 ଜଣ ଯାତ୍ରୀ। ହେଲେ ରନ୍ୱେରୁ ଟେକଅଫ୍ କରୁ କରୁ ଆଖି ସାମ୍ନାରେ ହଠାତ୍ ତଳକୁ ଖସି ଆସି ସିଧା ବିଜେ ମେଡିକାଲ କଲେଜର ଏହି ହଷ୍ଟେଲ ବିଲ୍ଡିଂରେ ପିଟି ହୋଇଯାଇଥିଲା ଫ୍ଲାଇଟ୍ଟି। ଆଉ ଏ ହେଉଛି ତା ପରର ଦୃଶ୍ୟ। ଛିନଛତ୍ର ହୋଇଯାଇଛି ଛାତ୍ରାବାସ। କେହି କିଛି ବୁଝିବା ଆଗରୁ ଧୂଳିସାତ ସବୁକିଛି। ଦୃଶ୍ୟ ଦେଖିଲେ ଲାଗୁଛି କୌଣସି ଏକ ଯୁଦ୍ଧତ୍ରସ୍ତ ଦେଶରେ ମିଜାଇଲ ମାଡ଼ରେ ଧ୍ୱଂସ ବିଧ୍ୱସ୍ତ କୋଠା। ଆଉ ଏଣେ ହୁତ୍ ହୁତ୍ ହୋଇ ଜଳି ଉଠୁଛି ବିମାନର ଭଗ୍ନାବଶେଷ।
एयर में जा रहे थे वो मेरे छोटे भाई अर्जुन सिंह जैसी वासलिया है और उनके घर वाली वो दिव्या बेन और अर्जुन सिंह वासलिया है। वो लोग अपनी बेटी को मिलने के लिए लंदन जा रहे थे और अभी तक मुझे कोई इनका समाचार मिला नहीं। मैं इंतजार कर रहा हूँ, मुझे समाचार मिले।
बहुत बड़ा प्लेन क्रैश हुआ था, तो बहुत धुआं और आग लगी थी। जो डॉक्टर्स के फ्लैट थे उनको बहुत डैमेज हुए हैं और उसमें से कितने डॉक्टरों को हमने निकाला है, लोकल कार्यकर्ता और सब मिलके।
ଏହି ବିମାନରେ ଥିବା ଯାତ୍ରୀଙ୍କ ମଧ୍ୟରୁ 169 ଜଣ ଭାରତୀୟ, 53 ଜଣ ବ୍ରିଟିଶ ନାଗରିକ, 7 ପର୍ତ୍ତୁଗୀଜ ଏବଂ ଜଣେ କାନାଡାର ନାଗରିକ। ଉଦ୍ବେଗର କଥା ହେଉଛି, ଏହି ଦୁର୍ଘଟଣାଗ୍ରସ୍ତ ବିମାନର ବିଜନେସ୍ କ୍ଲାସ୍ରେ ଯାତ୍ରା କରୁଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ତାଙ୍କ ସିଟ୍ ନମ୍ବର ଥିଲା 2D। ବିମାନ ଦୁର୍ଘଟଣାରେ ରୂପାଣୀଙ୍କର ବି ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଅପରପକ୍ଷେ ମେଡିକାଲ କଲେଜ ହଷ୍ଟେଲ କୋଠାରେ ବିମାନଟି ପିଟି ହେବା ପରେ ଯେଉଁ ବିସ୍ଫୋରଣ ଘଟିଲା, ସେଥିରେ କିଛି ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ସିଆଇଏସ୍ଏଫ୍ ସହ ବିଭିନ୍ନ ଉଦ୍ଧାରକାରୀ ଟିମ୍ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି।
एयर इंडिया का AI 171 जो अहमदाबाद से लंदन जाने वाला जो फ्लाइट था वो क्रैश हो गया है। उसमें कुल 242 लोग थे, 230 पैसेंजर थे और 12 क्रू मेंबर्स थे। अभी किसी बात पर बोलना, यानी कि कितनी कैजुअलिटी हुई, क्या हुआ, तो उस पर थोड़ा टाइम लगेगा।
टेक ऑफ के बाद यहाँ पे क्रैश हो गई है, जिसमें प्रिलिमिनरी हमें पता चला है कि 223 जितने पैसेंजर थे यहाँ पे जिस बिल्डिंग के ऊपर गिरी है वो डॉक्टर्स का हॉस्टल है। तो इंसिडेंट बनने के विदिन 2-3 मिनट्स में पुलिस, बाकी सभी बॉडियाँ, सिविल एडमिनिस्ट्रेशन, कॉर्पोरेशन वगैरह सभी लोग आ गए थे। फायर फाइटर वगैरह स्थल पे हाजिर है।
ଏହି ଭୟଙ୍କର ବିମାନ ଦୁର୍ଘଟଣା ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ଙ୍କ ସହ କଥା ହେବା ପରେ ଅହମ୍ମଦାବାଦ ଯାଇଛନ୍ତି ଶାହ। ଅପରପକ୍ଷେ ବିଭିନ୍ନ ସଂସ୍ଥା ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଏୟାର ଇଣ୍ଡିଆର ହେଲ୍ପଲାଇନ୍ ନମ୍ବର ହେଉଛି 18005691444। ଅହମ୍ମଦାବାଦ ସିଟି ପୋଲିସର 07925620359 ଏବଂ ଅହମ୍ମଦାବାଦ ଏୟାରପୋର୍ଟର ହେଲ୍ପଲାଇନ୍ ନମ୍ବର ହେଉଛି 9974111327। Bureau report, OTV.